ପୁରୁଷୋତ୍ତମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବ୍ଳକ ସ୍ତରୀୟ ମହିଳାମାନଙ୍କ ମହାସଂଘର ଦାବିପତ୍ର ପ୍ରଦାନ କରାଯାଇଛି। ସେମାନେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଆଦେଶକୁ ଅବମାନନା କରି ସଂଘ ପୁନର୍ଗଠନ ପ୍ରକ୍ରିୟା ଜାରି ରଖିଥିବା କାର୍ଯ୍ୟକୁ ବନ୍ଦ ରଖିବାକୁ ସେମାନେ ଦରଖାସ୍ତରେ ଉଲ୍ଲେଖ କରିଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଅନ୍ତର୍ଭୁକ୍ତ ଓଡ଼ିଶା ଜୀବିକା ମିଶନରେ ଲକ୍ଷପତି ଦିଦି ଯୋଜନା ଆରମ୍ଭ ସାରା ରାଜ୍ୟରେ ଚାଲିଥିବା ବେଳେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ନାରୀମାନଙ୍କୁ ପ୍ରାଧାନ୍ୟ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅନେକ ଯୋଜନାମାନ ହାତକୁ ଆଣିଛନ୍ତି। ଦେଶର ବିକାଶ କରିବାକୁ ହେଲେ ରାଜ୍ୟର ବିକାଶ କରି ନାରୀମାନଙ୍କୁ ସ୍ୱାବଲମ୍ବୀ କରାଇବା ଧାରାରେ ସାମିଲ ନିତାନ୍ତ ଆବଶ୍ୟକ ଅଟେ। ବ୍ଲକସ୍ତରୀୟ ମହିଳା ମହାସଂଘ ମାଆମାନେ ନେଇଥିବା ଗାଡ଼ିର କିସ୍ତି ପରିଶୋଧ ସୁଝିବାକୁ ଆଉ କିଛି ଦିନ ସମୟ ଦେବାକୁ ସେମାନେ ବିଡ଼ିଓଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। କୋର୍ଟରେ ଏମାନେ ସେମାନଙ୍କ ହକ୍ ପାଇଁ ହାଇକୋର୍ଟ ବି ଏମାନଙ୍କୁ ତାରିଖ ରଖିଛି। କିନ୍ତୁ ରାଜ୍ୟ ସରକାର ଏହି ସଂଘକୁ ଭାଙ୍ଗି ଦେବାକୁ ଚାହୁଁଥିବାରୁ ଏମାନେ ମାତ୍ର 2 ବର୍ଷ ସମୟ ରାଜ୍ୟ ସରକାରଙ୍କୁ ମାଗିଛନ୍ତି ଓ ଅନୁରୋଧ କରିଛନ୍ତି। 6 ମାସର ବକେୟା ରାଶି ମାଗିଛନ୍ତି। 6 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଆମରି ଗୁହାରି ସରକାର ଶୁଣୁନାହାନ୍ତି, ଆମେ ଧାରଣାରୁ ଓହରିବୁ ନାହିଁ। ତେବେ ସରକାର କ'ଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଅଭିଯୋଗ ପତ୍ରର ଏକ ନକଲ ମହିଳା ସଂଘ କର୍ମକର୍ତ୍ତାମାନଙ୍କ ଦ୍ୱାରା ପୁରୁଷୋତ୍ତମପୁର ବିଡ଼ିଓଙ୍କୁ ଅନୁପସ୍ଥିତିରେ ଅତିରିକ୍ତ ବିଡ଼ିଓ ନିରାକାର ଜେନାଙ୍କୁ ଦେଇଛନ୍ତି। ଧାରଣା ସମୟରେ ମହିଳା ସଂଘର ବ୍ଲକ ସଭାପତି କୁନି ପାତ୍ର, ସେକ୍ରେଟାରୀ ମୋହିନୀ ନାୟକଙ୍କ ସହ ସମସ୍ତ ବହୁ ସଂଖ୍ୟାର ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ମୁଁ କେଏନପୁର ପ୍ରେସିଡେଣ୍ଟ, ନାଁ ଗାୟତ୍ରୀ ପାଣିଗ୍ରାହୀ। ଆମେ କେସ୍ ଫାଇଲ୍ କରିଛୁ, ସ୍ଥଗିତ ଅଛି। ସେତିକି ଦିନ ଆମେ ସରକାରଙ୍କଠୁ ଚାହୁଁଛୁ ଶାନ୍ତିରେ ଶୃଙ୍ଖଳା ହଉ। ଆଜି ବସିବାର ଲକ୍ଷ୍ୟ ଯେ ଇସି ମାନେ ଲୋନ୍ କରିଛନ୍ତି, ଗାଡ଼ି ନେଇଛନ୍ତି, ସେମାନେ ସୁଝା ସରୁ, ତାପରେ ଆଉ ସରକାର ପଦକ୍ଷେପ ନିଅନ୍ତୁ।
ମମତା ପ୍ରଧାନ। ନମସ୍କାର ଆଜ୍ଞା, ମୋ ନାଁ ମମତା ପ୍ରଧାନ। ମୁଁ ପାଣ୍ଡିଆ ଜିପିର ପ୍ରେସିଡେଣ୍ଟ ଅଛି। ଆମର ରିଷ୍ଟ୍ରକ୍ଚର ପାଇଁ ଲେଟର୍ ଆସିଛି। ଆମେ ଯେହେତୁ ଗୋଟେ ଗୋଟେ ସ୍କୁଟି ନେଇଛୁ, ଆମେ କିଛି ବାଧ୍ୟ ମାନେ ଆମର କିଛି ମାନେ ପଇସା ବି ଆମେ କିଛି ପାଇନୁ। ଯେହେତୁ ଆମେ ଅନୁରୋଧ କରୁଛୁ ଏତିକି, ଆମର ସ୍କୁଟି ଲୋନ୍ ସୁଝା ହେଲା ଯେ ଆମକୁ ଏଇଠି ରଖାଯାଉ। ଆମର ଜିପିର ମାନେ ଆମେ ତ କିଛି କରିକି ଦେଖାଉଥିଲୁ ନା, ଆମ ଜିପିରେ ଆମ ସିଆର୍ପି ନାହିଁ, ତାହା ବଦଳରେ ଆମେ କାମ ବି କରୁଥିଲୁ, କିଛି 5 ପଇସା ପାଇବା ପାଇଁ ଇଏ କରୁଥିଲୁ। ଆମେ କିଛି ପଇସା ବି ଆମେ ପାଇନୁ। ସେଥିପାଇଁ ଅନୁରୋଧ କରୁଛୁ ସାର୍ମାନଙ୍କୁ, ଯେହେତୁ ଆମର ସ୍କୁଟି ଲୋନ୍ ସୁଝାଯାଉ, ଆମର କିଛି ପଇସା ପାଉ, ସେଥିପାଇଁ ଅନୁରୋଧ କରୁଛୁ ଆମକୁ ରଖାଯାଉ।
ନମସ୍କାର, ମୁଁ ଝିଲିଆଣୀ ଭୂୟାଁ, ସମା ପ୍ରେସିଡେଣ୍ଟ। ଆମେ ଯେଉଁ ଇସି ମେମ୍ବର ଅଛୁ, ଜିପିଏଲ୍ ପ୍ରେସିଡେଣ୍ଟ, ଆମମାନଙ୍କୁ କହିଥିଲେ ଗାଡ଼ି ଲୋନ୍ ଦିଆହେବ, ତମେ କାମ କରୁଛ, ସେ ଗାଡ଼ି ଲୋନ୍ ସୁଝିଲା ପର୍ଯ୍ୟନ୍ତ ରହିବ ବୋଲି କହିଥିଲେ। ତ ଏବେ ଗାଡ଼ି ଯେଉଁ ଆମେ ନେଇଛୁ, ସେ ଗାଡ଼ି ଲୋନ୍ ଆମେ କେମିତି ସୁଝିବୁ? ସେଇଟା ସେଥିପାଇଁ ବୋଲି ଆମେ କହୁଛୁ କେମିତି ଆମ ଆଉ 2 ବର୍ଷ ରଖିଦିଅନ୍ତୁ, ଆମ ଆଉ କିଛି ଦରକାର ନାହିଁ। ତମେ କାଢ଼ିଦେଲେ ବି ଆମେ କିଛି ସେଥିରେ ମନ ଦୁଃଖ ନାହିଁ। ଗାଡ଼ି କି ଲୋନ୍ ସୁଝିବୁ ଆମେ ଗରିବ ଲୋକମାନେ।
ନମସ୍କାର, ମୁଁ ହେଲି ମିଶନ ଶକ୍ତିର ପୁରୁଷୋତ୍ତମପୁର ବ୍ଲକର ଆମର ଯେଉଁ ମହାସ୍ତରୀୟ ବା ବ୍ଲକ ଲେଭେଲ ସଂଘର ସମ୍ପାଦିକା। ତ ମୁଁ ତ ଧାରଣା କହିବିନି, ଯେହେତୁ ମା ମାନେ ଆସିଛନ୍ତି, ତାଙ୍କର କିଛି ମାନେ ଦାବିପତ୍ର ଦେବାକୁ ଆସିଛନ୍ତି। ଆମେ ଯେହେତୁ କି କଟକରେ କେସ୍ ଦେଇଥିଲୁ, ସବୁ ବ୍ଲକରୁ ବା ସବୁ ଜିଲ୍ଲାରୁ ଆମେ କେସ୍ ଦେଇଥିଲୁ। ସେ କେସ୍ରୁ ଆମକୁ ଆସିଛି ଲେଟର୍ ଆସି ସବୁ ଜିଲ୍ଲାରେ କଲେକ୍ଟରମାନଙ୍କୁ ଆସିଛି ଯେ ଆମର 13/10 ପାଇଁ ସ୍ଥଗିତ କରିବାକୁ। ହେଲେ 13/10 ଯାଏଁ ଆସିଲେ ହେଲେ ମଧ୍ୟ ଏଥିରେ କ'ଣ କରୁଛନ୍ତି ନା, ତାଙ୍କୁ ଅର୍ଡ଼ର ଆସି ବୋଲି କହିକି ବିଏଲସି ବିପିସି ମାନେ ରିଷ୍ଟ୍ରକ୍ଚର କରିବାକୁ ଚାଲିଛନ୍ତି ସିଏଲ୍ଏଫ୍ରେ କି ଚେଞ୍ଜ କରିବାକୁ। ହେଲେ ମଧ୍ୟ ମୁଁ ମା ମାନଙ୍କୁ କହିଲି କିଛି କରନ୍ତୁନି, ତାଙ୍କେ ଯାହା କରୁଛନ୍ତି କରନ୍ତୁ। ତ ସେଥିପାଇଁ ଆମେ ଏକାଠି ଆସିଛୁ ଦାବିପତ୍ର ଦେବା ପାଇଁ। କ'ଣ ପାଇଁ କେସ୍ ବୋଲେ ଆଜ୍ଞା, ଯେହେତୁ ହଠାତ୍ କିନା ଆମ ତା ସରକାରଙ୍କ ନିୟମ ତ ଆମେ ସମ୍ମାନ ଦେବାକୁ ଚାହୁଁଛି ମୁଁ, ଯେହେତୁ ସରକାର ସିଏ, ଆମେ ସମ୍ମାନ ଦେଉଛୁ। କିନ୍ତୁ ମା ମାନଙ୍କର ବି କିଛି ଅଛି ଯେ ସେମାନେ ଆଜି ସରକାରଙ୍କର ଯେ କିଛି ଗାଡ଼ି କଲେ ଯୋଜନା, ପୂର୍ବ ସରକାର ଗାଡ଼ି ଯୋଜନା କରିଦେଲେ, ତ ମା ମାନେ ଗାଡ଼ି ନେଇଗଲେ।
ସେଇଟାକୁ ଯଦି 2 ବର୍ଷ ହୁଅନ୍ତା, ସୁଝା ହେଇଯାଇଥାନ୍ତା। ଏଠି ରହିଲା 4 ବର୍ଷ ରହିଲା। 4 ବର୍ଷ ରହିଲେ ହେଲେ 2 ବର୍ଷ ଅଛି। ସେ ଲେଡ଼ିଜ୍ ଜଣକ ନା ଏପଟକୁ ହେଉଛି ନା ସେପଟକୁ ହେଉଛି। ଏକ ଦୁଇ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମାନେ ଜିପିଏଲ୍ଏଫ୍ରେ କି ବିଏଲ୍ଏଫ୍ରେ କି ସିଏଲ୍ଏଫ୍ରେ ସେମାନଙ୍କୁ ରିଷ୍ଟ୍ରକ୍ଚର କର ବୋଲି କୁହାଯାଉଛି। ହେଲେ ଯେଉଁମାନେ ଜାଣୁନାହାନ୍ତି ସେମାନଙ୍କୁ ବି କହୁଛନ୍ତି କ'ଣ ଆଙ୍ଗୁଠି ଛାପ ମଧ୍ୟ ରଖନ୍ତୁ, ଆମେ ଶିଖେଇବୁ। ହେଲେ ଏଥିରେ ଜାଣୁନାହାନ୍ତି ଯେ ନା ଏଠି ତଳ ସ୍ତରରୁ ଉପର ସ୍ତର ଯାଏଁ କେତେ ଲୋକକୁ ଅସୁବିଧା ହେବ। ମୋର କହିବାର କିଛି ନାହିଁ ଯେ ଆମେ ଏକା ରହିବୁ, ଆମେ ଏକା ଚଳିବୁ। ମୁଁ ସରକାରଙ୍କୁ ନିବେଦନ କରୁଛି, ହାତ ଯୋଡ଼ିକି ନିବେଦନ କରୁଛି ଯେ କେବଳ ଯେଉଁ ଗାଡ଼ି ଅଛି ଆଉ ଏ ବିଭିନ୍ନ ପ୍ରକାର କାମରେ ସେମାନେ ଆଗେଇଛନ୍ତି, ଏ 2 ବର୍ଷ ପାଇଁ ଆଉ ମା ମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଏବେ ଯେଉଁ ସ୍ଥଗିତ ପତ୍ରଟା ଦିଆହେଇଛି, ଆମର ଅର୍ଡ଼ରଟା ଆସିଛି 13/10, 13/10 ଯାଏଁ ସ୍ଥଗିତ ସେ ପତ୍ରଟା ଆମେ ଦେବାକୁ ଆସିଛୁ। ଆଉ ବିଡ଼ିଓ, ସିଡିପିଓ, ବିପିସି, ବିପିଏମ୍, ଆମର ଚେୟାରମ୍ୟାନ୍ ଏମାନଙ୍କୁ ଦେବୁ। ଆଉ ନାଇଁ, ଏପର୍ଯ୍ୟନ୍ତ।